ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ସୁସ୍ଥ ସବଳ, ଏକଦମ ବହୁତ ସୁନ୍ଦର ଭଲରେ ଥିବେ। ଆଉ ଏଇଟା ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ମୁଁ କାଲି ଆପଣଙ୍କୁ ଜଷ୍ଟ ରେଡ଼ି ହେଇକି କାଲି ଭିଡ଼ିଓଟା ଦେଇଥିଲି। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସେଇ କାଲି ରାତି ଆମେ ଯେତେବେଳେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ମ୍ୟାରେଜ୍ ପାର୍ଟି। ମ୍ୟାରେଜ୍ ପାର୍ଟି କାହାର ଥିଲା, ଆପଣଙ୍କ ମନରେ ତ ନିଶ୍ଚିତ ଭାବେ ପ୍ରଶ୍ନ ଆସିବ। ଦେଖନ୍ତୁ, ରବି ହେଉଛନ୍ତି ମୋ ଦିଅର, ଆପଣମାନେ ତ ଜାଣିଛନ୍ତି, ମୋ ସାନ ଦିଅର। ତାଙ୍କର ଫ୍ରେଣ୍ଡର ସାନ ଭାଇର ରିସେପସନ୍ ପାର୍ଟି ଥିଲା, ଯେଉଁଟାକି ଆମ ସମସ୍ତଙ୍କ ଇନଭାଇଟ୍ ଥିଲା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ।
ସେ ବି ନାନୀ ବେଳେ ବି ଯାଇଥିଲୁ, ସେନେ ପିଟିଥିଲା, ଏନ୍ତା ଦେଖେଇ ଦଉଥିଲା ତ ଗୁଲାବ। ହାପି ବର୍ଥଡେ ପାଇଁ ଲେଖା ହେଇଛି ତାର ଆଜି। ହଁ ଲୋ, ଗୋଟେ ପଟେ ତାଙ୍କର ଅଛି, ଗୋଟେ ପଟେ ଫୁଲ ପକେଇଲେ ଫୁଲ। ହ୍ୱାଇଟ୍ କଲର।
ଏଇ ପିଲାଟି ହେଉଛନ୍ତି ମୋ ଦିଅରଙ୍କର ମାନେ ସାଙ୍ଗ, ଆଉ ତାଙ୍କରି ସାନ ଭାଇର ରିସେପସନ୍ ପାର୍ଟି ଥିଲା। ତ ଦେଖା ହେଇଯାଇଥିଲେ ପାର୍ଟିରେ ରବିଙ୍କ ସହିତ, ତ ସେମାନେ କଥା ହେଉଥିଲେ। ଛୁଆମାନଙ୍କୁ ଧରିକି ଏ ପାର୍ଟି ଫାର୍ଟି ଆଟେଣ୍ଡ କରିବାଟା ତ ଆପଣମାନେ ଜାଣିଛନ୍ତି ବହୁତ ହି ମୁସ୍କିଲ, କିନ୍ତୁ ଯାହା ହଉ ଆମ ଛୁଆମାନେ କେହି ହଇରାଣ କରିନାହାନ୍ତି, ବହୁତ ସୁନ୍ଦର ଭାବେ ଖାଇଲେ। ଆଉ ଦୁଇ ଛୁଆ ଯାକ ଖାଉଥିଲେ, ଆୟାସ ଆଉ ବୁନ୍ଦୁ ମାମା ଖାଉଥିଲେ ଯେ ସେ ମାନେ ବହୁତ ହି ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା ଦୁଇ ଛୁଆଙ୍କୁ ଦେଖିବାକୁ। ଭିଡ଼ିଓ କରିଛି, କିନ୍ତୁ ମୁଁ ଆଜି ଦେଇପାରିନି। କାଲି ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ମୁଁ ସେଇ ଭିଡ଼ିଓଟା ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ଆଜି ସକାଳ ସମୟ 10ଟା ମାନେ 10:30 ହେଇଯାଇଥିଲା। ଇଲୁ ହଠାତ୍ କହିଲା କି ଦିଦି, ମୋର ବ୍ଲକ୍ ଅଫିସରେ କାମ ଅଛି, ତ ମୋ ସାଙ୍ଗରେ ଟିକେ ଚାଲ। ମୁଁ କହିଲି ହଁ ଚାଲ ବୋଲି। ତ ସେଇଟା ଆମେ ଦୁଇ ଜଣ ବାହାରିକି ପଳେଇ ଯାଇଥିଲୁ ବ୍ଲକ୍ ଅଫିସ୍। 5 ମିନିଟ୍ରେ ସବୁକିଛି ଯାହା ବି ତାର କାମ ଥିଲା ହେଇଗଲା, ଆମେ ପଳେଇ ଆସିଲୁ ଘରକୁ। ଆଉ ଏଇଟା ଦେଖନ୍ତୁ, ସବୁଦିନ ପରି ରେଡ଼ି ହେଇଯାଇଥିଲା ପଖାଳ ଆଉ ଟିକେ ଟମାଟୋ ପୋଡ଼ିକି ଚଟଣି ବନେଇ ଦେଇଥିଲି। ଆଇସ୍ର ପାପା କହିଥିଲେ ଆଜି ବେଶୀ କିଛି କରିବନି, ଖାଲି ଟମାଟୋ ପୋଡ଼ିକି ଚଟଣି ବନେଇଦେବ ଆଉ ପଖାଳ। ତ ମା ସେଇଟା ଆମ୍ବକୁ ବି ଭଲସେ ଖଟା କରିଦେଇଥିଲେ। ଆମ୍ବ ଖଟା ତ ଜାଣିଛନ୍ତି, ଏବେ ଖରା ଦିନରେ ବେଶୀ ଭଲ ପରିବା ମିଳେନି, ଆଉ ପଖାଳରେ ବି ବେଶୀ ପରିବା ଭଜାଭୁଜି ସେଗୁଡ଼ା ଭଲ ଲାଗେନି। ସେଥିପାଇଁ କହିଥିଲେ ମୋର ଟିକେ ଟମାଟୋ ପୋଡ଼ିଦେବ, ତ ମୁଁ ଟମାଟୋ ପୋଡ଼ା ବସେଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ବୁନ୍ଦୁ ମାମା କେତେ ସୁନ୍ଦର ତାର ଆକ୍ଟିଂ। ଆଉ ଛୋଟ ପିଲା ତ ଆପଣମାନେ ଜାଣିଛନ୍ତି, ବହୁତ ହି ଭଲ ଲାଗେ ତାଙ୍କର ଛୋଟ ଛୋଟ ଯେଉଁ ଯାହା ବି ସେମାନେ ଆକ୍ଟିଂ କରନ୍ତି, ଯାହା ବି କଥା କୁହନ୍ତି, ଗୁଲଗୁଲା ଲାଗେ। ଆଉ ଏଇଟା ଦେଖନ୍ତୁ, ଆଜି ମୁଁ ଦହି ବସେଇଦେଲି। କାଲି ମୋର ମନ ନଥିଲା କ୍ଷୀର ରଖିବା ପାଇଁ, ଯେଉଁ ଆସନ୍ତି ଆମର ଦାଦା କ୍ଷୀର ନେଇକି, ତ ରଖିବା କଥା ମୁଁ ରଖିନଥିଲି। ଆଜି ରଖିକିରି ଏଇଟା ଫୁଟେଇକିରି ଅଳ୍ପ ଦହି ରଖିଥିଲି, ତାକୁ ଭଲସେ ମାନେ ହାଲକା ଉଷୁମ କରିକି ଗରମ କରିକି ତାକୁ ବସେଇ ଦେଇଥିଲି ଦହି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବ। ଆମ୍ବ ଯାହା ଥିଲା ମା ସବୁ କାଟି କୁଟାକି ରେଡ଼ି କରିଦେଇଥିଲେ ତାକୁ ଖଟା କରିବା ପାଇଁ। ଆଉ ଟମାଟୋ ତ ମୁଁ ପୋଡ଼ିକି ଚଟଣି ବନେଇ ଦେଇଥିଲି। ଆଉ ଆଜି ହେଇଥିଲା ଆମ ଘରେ ମଟନ୍, ଯେଉଁଟାକି ମଟନ୍ର କଷା ହେଇଥିଲା। ସମସ୍ତେ ତ ମଟନ୍ ଖାଇଲେନି, ସେଥିପାଇଁ ରାତିରେ ସମସ୍ତେ ମଟନ୍ ଖାଇବେ। ଆଉ ଏଇଟା ଇଲୁର ଇଚ୍ଛା ନଥିଲା ମଟନ୍ ଖାଇବାକୁ, ତ ସେଥିଲାଗି ସିଏ 2ଟା ପୋଟଳକୁ ପୋଡ଼ିକି ଚଟଣି ବନେଇବ ବୋଲି ଭଲରେ ସେଇଟାକୁ ମାନେ ଚୋପାଟା ଛଡ଼େଇ ଦେଉଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ବହୁତ ହି ଭଲ ଲାଗେ ପୋଟଳ ଚଟଣି ହଉ, ଭେଣ୍ଡି ଚଟଣି ହଉ, ଜହ୍ନିର ଚଟଣି ହଉ, ବହୁତ ହି ଭଲ ଲାଗେ। ତ ସେଇଟା ତାକୁ ସେଇଟା ଇଚ୍ଛା ଥିଲା ପୁରା ସାଧା ଖାଇବାକୁ, ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିକେନ୍ କଷା। ସେ ରାତିରେ କ'ଣ, ଏଇ ଭିଡ଼ିଓଟା ହେଉଛି ସନ୍ଧ୍ୟା ସମୟ 6ଟା ସମୟର ଭିଡ଼ିଓ। ଯେହେତୁ ତା ଛୁଆ ଟ୍ୟୁସନ୍ ଯାଇଥିଲା 5ଟାରେ, ତ ଆସିବ 6:30ରେ। ତ ସେଇଟା ସିଏ ଆସିଲେ ତ ତାକୁ ପାଠ ପଢ଼େଇବାକୁ ବସେଇବ, ତ ଆଉ ଛୋଟ ପିଲା ଯେହେତୁ ତା ପାଖରେ ନ ବସିଲେ ସେ ତ ପଢ଼ିବନି। ତ ସେଥିଲାଗି ସେ ଛୋଟଙ୍କ ପାଇଁ ଅଳ୍ପ ଟିକେ ଚିକେନ୍ ଥିଲା, ତ ସେଇଟାକୁ ସେ ଭଲସେ ପୁରା କଷି ଦେଇଥିଲା, ରେଡ଼ି କରିଦେଇଥିଲା। ଆଉ ମୋର ପୁଅ ତ ଜାଣିଛନ୍ତି, 6 ବଜେ ନାଇଁ 6:30, 6:45ରେ ତାର ଟ୍ୟୁସନ୍, ତ ସେ 6:30ରୁ ଘରୁ ବାହାରିକି ଯାଏ। ଯେହେତୁ ସେ ସାଇକେଲରେ ଯାଏ, ସେଥିପାଇଁ ସେ ଆଗରୁ 6:30ରୁ ହିଁ ବାହାରିଯାଏ, 15 ମିନିଟ୍ ଥାଏ। ତ ସେଇଟା ତା ଲାଗି ସେଥିପାଇଁ ମୁଁ ବନେଇ ଦେଇଥିଲି ସିମେଇ ଉପମା, ଯେଉଁଟାକି ଗାଜର, ପିଆଜ, ଅଦା ଦେଇକିରି ଇଣ୍ଡକ୍ସନରେ ବସେଇ ଦେଇଥିଲି। ଟିକେ ଟିକେ ପୋଡ଼ି ଯାଇଥିଲା, ଆପଣମାନେ ଦେଖିଥିବେ। ସେଥିରେ ହେଲେ ବି ସେ ଖାଇକି କହିଲା ବଢ଼ିଆ ଲାଗୁଛି। ଯାହା ହଉ, ଦେଖନ୍ତୁ, ଛୁଆମାନେ ଭଲସେ ଯଦି ଖାଇଦେଲେ, ତାଙ୍କୁ ପସନ୍ଦ ହେଲା, ତ ମା ମନ ତ ବହୁତ ହି ଖୁସି ଲାଗେ, ଆପଣମାନେ ଜାଣିଛନ୍ତି। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି। ମୋ ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଟାଟା।